ସମୁଦ୍ର ମଝିରେ କାର୍ଗୋ ସିପ୍ରେ ଲାଗିଲା ନିଆଁ, ଆଉ ନିଆଁକୁ ଆୟତ୍ତ କଲା ସେଥିପାଇଁ ନିୟୋଜିତ ହୋଇଛି ଭାରତୀୟ ତଟରକ୍ଷୀ ବାହିନୀର ତିନୋଟି ଜାହାଜ, ଯାହା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। କର୍ଣ୍ଣାଟକ ଉପକୂଳ କରୱାରଠାରୁ 17 ମାଇଲ ଦୂର ସମୁଦ୍ର ମଝିରେ ଏକ କାର୍ଗୋ ଜାହାଜରେ ଅଗ୍ନିକାଣ୍ଡ ଘଟିଛି। ଏନେଇ ଖବର ପାଇବା ପରେ ଭାରତୀୟ ତଟରକ୍ଷୀ ବାହିନୀର ତିନୋଟି ଜାହାଜ ସଚେତ, ସୁଜିତ ଏବଂ ସମ୍ରାଟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସମୁଦ୍ର ମଝିରେ ବିନା ପାଣି ସିଞ୍ଚନ କରି ସ୍ମୋକ୍ ଡେଷ୍ଟ୍ରୟର ପଦ୍ଧତିରେ ନିଆଁକୁ ଆୟତ୍ତ କରିବା ଲାଗି ଉଦ୍ୟମ ଜାରି ରଖିଛି ଭାରତୀୟ ତଟରକ୍ଷୀ ବାହିନୀର ଏ ଟିମ୍। ନିଆଁ ଆୟତ୍ତ ହୋଇଥିବା ବେଳେ ଏବେ କେବଳ ଧୂଆଁ ବାହାରୁଛି। ତାକୁ ଲିଭାଇବା ଲାଗି ତଟରକ୍ଷୀ ବାହିନୀ ଉଦ୍ୟମ ଜାରି ରଖିଛି। ତଟରକ୍ଷୀ ବାହିନୀର ତିନି ଜାହାଜ ବ୍ୟତୀତ ଧ୍ରୁବ ହେଲିକପ୍ଟର ମଧ୍ୟ ସମୁଦ୍ର ମଝିରେ ପଇଁତରା ମାରି ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରୁଛି। ସମୁଦ୍ର ମଝିରେ କାର୍ଗୋ ସିପ୍ରେ ଲାଗିଲା ନିଆଁ, ଆଉ ନିଆଁକୁ ଆୟତ୍ତ କଲା ସେଥିପାଇଁ ନିୟୋଜିତ ହୋଇଛି ଭାରତୀୟ ତଟରକ୍ଷୀ ବାହିନୀର ତିନୋଟି ଜାହାଜ, ଯାହା ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରାଯାଉଛି। କର୍ଣ୍ଣାଟକ ଉପକୂଳ କରୱାରଠାରୁ 17 ମାଇଲ ଦୂର ସମୁଦ୍ର ମଝିରେ ଏକ କାର୍ଗୋ ଜାହାଜରେ ଅଗ୍ନିକାଣ୍ଡ ଘଟିଛି। ଏନେଇ ଖବର ପାଇବା ପରେ ଭାରତୀୟ ତଟରକ୍ଷୀ ବାହିନୀର ତିନୋଟି ଜାହାଜ ସଚେତ, ସୁଜିତ ଏବଂ ସମ୍ରାଟ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ସମୁଦ୍ର ମଝିରେ ବିନା ପାଣି ସିଞ୍ଚନ କରି ସ୍ମୋକ୍ ଡେଷ୍ଟ୍ରୟର ପଦ୍ଧତିରେ ନିଆଁକୁ ଆୟତ୍ତ କରିବା ଲାଗି ଉଦ୍ୟମ ଜାରି ରଖିଛି ଭାରତୀୟ ତଟରକ୍ଷୀ ବାହିନୀର ଏ ଟିମ୍। ନିଆଁ ଆୟତ୍ତ ହୋଇଥିବା ବେଳେ ଏବେ କେବଳ ଧୂଆଁ ବାହାରୁଛି। ତାକୁ ଲିଭାଇବା ଲାଗି ତଟରକ୍ଷୀ ବାହିନୀ ଉଦ୍ୟମ ଜାରି ରଖିଛି। ତଟରକ୍ଷୀ ବାହିନୀର ତିନି ଜାହାଜ ବ୍ୟତୀତ ଧ୍ରୁବ ହେଲିକପ୍ଟର ମଧ୍ୟ ସମୁଦ୍ର ମଝିରେ ପଇଁତରା ମାରି ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରୁଛି।